ରାଜା ମହାରାଜାମାନଙ୍କର ସ୍ନେହ ମିଳନ। ବିଶ୍ୱ ମହାରାଜନ ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣଙ୍କର ସୂର୍ଯ୍ୟବଂଶୀ ଦାୟଦ ବିଗତ ରାଜବଂଶଜ ରାଜା ମହାରାଜାମାନଙ୍କର ସ୍ନେହ ମିଳନର ଭବ୍ୟ ଆୟୋଜନ କରାଯାଇଥିଲା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅନୁପମ ନିର୍ମଳ ଶାନ୍ତ ବାତାବରଣ ଜ୍ଞାନ ସରୋବର ପରିସରରେ ଏକତ୍ର ହୋଇଥିଲେ ଭାରତର ବିଭିନ୍ନ କୋଣ ଅନୁକୋଣର ତତ୍କାଳୀନ ରାଜବଂଶଜ ଶାସକଗଣ ସପରିବାରରେ। ବିଗତ ଦିନର ହଜିଲା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ରାଜଯୋଗର ଶିକ୍ଷା ଗ୍ରହଣ କରି ମନ ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରି ପୁନଶ୍ଚ ସତ୍ୟଯୁଗ ଦୈବୀ ସ୍ୱରାଜ୍ୟ ପ୍ରାପ୍ତିର ମହାନ ଉଦ୍ଦେଶ୍ୟ ପ୍ରାପ୍ତି ନିମନ୍ତେ 5 ଦିନ ବ୍ୟାପୀ ସେମାନେ ଏକତ୍ରିତ ହୋଇଥିଲେ ଜ୍ଞାନ ସରୋବରର ବିଦ୍ୟାପୀଠର ହାରମୋନି ହଲ୍ରେ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ପ୍ରକାଶ ମଣିଜୀ ରାଜା ମହାରାଜାମାନଙ୍କୁ ଅଭ୍ୟର୍ଥନା ଜଣାଇଥିଲେ। ଏହି ସ୍ନେହ ମିଳନର ମୁଖ୍ୟ ଆକର୍ଷଣ ଥିଲେ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏବଂ ମହାରାଣୀ ଶ୍ରୀମତୀ ଲୀଳା ଦେବୀଜୀ। ସମସ୍ତଙ୍କୁ ପୁଷ୍ପମାଳା ସହ ସ୍ୱାଗତ କରିଥିଲେ ସଂସ୍ଥାର ଭାଇ ଭଉଣୀମାନେ, ଯାହା ଏକ ସୁନ୍ଦର ବିଶାଳ ରାଜଦରବାରର ଦୃଶ୍ୟ ପ୍ରସ୍ତୁତ କରିଥିଲା। ରାଜକୀୟ ଆଦବ କାଇଦା ଅନୁସାରେ ଆବହ ସଙ୍ଗୀତ ପରିବେଷଣ କରିଥିଲେ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ। ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
सृष्टि के आदि रचयिता साकार प्रजापिता ब्रह्मा के द्वारा हम सभी को दिया है।
ବିଶ୍ୱପିତାଙ୍କ ଘରେ ପହଞ୍ଚିଥିବା ସମସ୍ତ ଅତିଥି ରାଜା ମହାରାଜାମାନଙ୍କୁ ଦାଦିଜୀ ପରମ ସୌଭାଗ୍ୟଶାଳୀ ରୂପେ ବର୍ଣ୍ଣନା କରିଥିଲେ। ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ହିଁ ରାମରାଜ୍ୟର ବାସ୍ତବ ସ୍ଥାପନା ହୋଇପାରିବ ବୋଲି ଗଜପତି ମହାରାଜା ନିଜର ଅଭିବ୍ୟକ୍ତି ପ୍ରଦାନ କରିଥିଲେ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। परम पूजनीय दादी प्रकाश मुनि जी, परम पूजनीय दादी हृदय मोहिनी जी, इस पवित्र स्थान में समस्त दादी जी के चरण में ये सेवक साष्टांग प्रणाम करता है।
ପରିଶେଷରେ ନିମନ୍ତ୍ରିତ ରାଜା ମହାରାଜାମାନଙ୍କୁ ଦାଦିଜୀ ସାଲ ପିନ୍ଧେଇ ସମ୍ମାନିତ କରିଥିଲେ ଏବଂ ଈଶ୍ୱରୀୟ ଉପହାର ପ୍ରଦାନ କରିଥିଲେ।